ସାଧାରଣତଃ ଆପଣ ଶୁଣିଥିବେ କି ହାତ କୁଣ୍ଡାଇ ହେଲେ ପଇସା ଆସିଥାଏ, କିନ୍ତୁ ଶରୀରର କିଛି ଅଙ୍ଗ କୁଣ୍ଡେଇ ହେବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏମିତିରେ ଯଦି ସକାଳୁ ଉଠିଲେ ଆପଣଙ୍କର କୌଣସି ଅଙ୍ଗ କୁଣ୍ଡେଇ ହେବାକୁ ଲାଗେ, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇପାରେ। ତେବେ ଆସନ୍ତୁ ଜାଣିବା ସକାଳୁ ଉଠୁ ଉଠୁ କେଉଁ ଅଙ୍ଗ କୁଣ୍ଡେଇ ହେଲେ ଶୁଭ ହୋଇଥାଏ। ସକାଳୁ ଉଠିଲେ ଯଦି ଆପଣଙ୍କ ଓଠର ଆଖପାଖରେ କୁଣ୍ଡେଇ ହେଉଛି, ତାହେଲେ ଏହା ଆପଣଙ୍କ ଲଭ୍ ଲାଇଫକୁ ଭଲ ସଂକେତ ଦେଉଛି। ଯଦି ସକାଳ ସମୟରେ ଆପଣଙ୍କ କାନ କୁଣ୍ଡେଇ ହୁଏ, ତାହେଲେ ଏହାର ଅର୍ଥ ହେଉଛି କି ଆପଣଙ୍କୁ ଧନ ଲାଭ ହୋଇପାରେ କିମ୍ବା ଚାକିରିରେ ପ୍ରମୋସନ ହେବାର ଅଛି। ଆପଣଙ୍କ ପାଖକୁ ପଇସା ଆସିବାର ଥାଏ ଯେତେବେଳେ ଆପଣଙ୍କର ହାତ କୁଣ୍ଡେଇ ହୁଏ। ମହିଳାଙ୍କ ବାମ ହାତ ଏବଂ ପୁରୁଷଙ୍କ ଡାହାଣ ହାତରେ କୁଣ୍ଡେଇ ହେବା ଆର୍ଥିକ ଲାଭ ଆଡ଼କୁ ସଂକେତ ଦେଇଥାଏ। ସକାଳ ବେଳା ଯଦି ମହିଳାଙ୍କ ଛାତିରେ କୁଣ୍ଡେଇ ହେଉଛି, ତାହେଲେ ଏହାର ଅର୍ଥ ହେଉଛି ସେମାନେ କୌଣସି ବ୍ୟକ୍ତିଙ୍କୁ ଭେଟି ପାରନ୍ତି ଯାହାଙ୍କୁ ଦୀର୍ଘ ଦିନରୁ ଭେଟିବା ପାଇଁ ଅପେକ୍ଷା କରି ରହିଥିବେ। ସେପଟେ ପୁରୁଷଙ୍କ ଛାତିରେ କୁଣ୍ଡେଇ ହେଲେ ଧନ ସମ୍ପତ୍ତି ସମ୍ବନ୍ଧୀୟ ଶୁଭ ସମାଚାର ମିଳିପାରେ। ଯଦି ଆପଣଙ୍କ ଗୋଡ଼ କୁଣ୍ଡେଇ ହେଉଛି, ତାହେଲେ ଯାତ୍ରା ଯୋଗ ଆଡ଼କୁ ଏହା ଇସାରା କରିଥାଏ, ଯଦ୍ୱାରା ଆପଣଙ୍କୁ କେଉଁଆଡ଼େ ବୁଲିଯିବାକୁ ମୌକା ମିଳିପାରେ। Bureau report, Abhay news Odisha.